ଲଗାଣ ବର୍ଷାରେ ଧୋଇଗଲା ରାସ୍ତା, ଯାତାୟାତ ଠପ୍ ଆଶଙ୍କା। ରଗୁଡ଼ି ଥାନା ଅଞ୍ଚଳ ଲଗାଣ ବର୍ଷାର ପ୍ରଭାବରେ ରାସ୍ତା ଉପରେ ଦେଖାଦେଇଛି ବଡ଼ ବିପଦ। 520 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ବାରବାଙ୍କ ନିକଟରେ ରାସ୍ତାର ଗୋଟିଏ ପାର୍ଶ୍ୱଭାଗ ଧୋଇଯାଇଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଜଳପ୍ରବାହ ବଢ଼ିବାରୁ ରାସ୍ତାର ଗୋଟିଏ ପାଖ ମାଟି ଧସିଯାଇ ରାସ୍ତାର ଅନେକ ଅଂଶ କ୍ଷତିଗ୍ରସ୍ତ ହୋଇଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଗାଡ଼ି ଚାଳକ ଓ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଓ ଆଶଙ୍କା ସୃଷ୍ଟି ହୋଇଛି। ଘଟଣାର ଖବର ପାଇ ରଗୁଡ଼ି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ବର୍ତ୍ତମାନ ରାସ୍ତାର ଗୋଟିଏ ପାର୍ଶ୍ୱ ଦେଇ ଯାନବାହନ ଚଳାଚଳ କରୁଥିବା ବେଳେ ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ଯାତାୟାତ ଉପରେ ନଜର ରଖାଯାଇଛି। ତେବେ ଲଗାଣ ବର୍ଷା ଜାରି ରହିଲେ ରାସ୍ତାର ଅବଶିଷ୍ଟ ଅଂଶ ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେଣୁ ତୁରନ୍ତ ରାସ୍ତା ମରାମତି କରି ଯାତାୟାତକୁ ସୁରକ୍ଷିତ କରିବା ପାଇଁ ସମ୍ପୃକ୍ତ ବିଭାଗ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ବ୍ୟୁରୋ ରିପୋର୍ଟ, ଜୁହାର ରିପୋର୍ଟର।